ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ବାବାଙ୍କୁ ମନେ ପକାଇ, ବାବାଙ୍କର ନାମ ନେଇ ବାବାଙ୍କର ସାଇ ସଚରିତ ଗ୍ରନ୍ଥର ପାଠ ଚତୁର୍ଥ ଅଧ୍ୟାୟର ଭଗବନ୍ତ ରାଓ କ୍ଷୀରସାଗରଙ୍କ କଥା ଶୁଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଶ୍ରୀ ବିଠଲ ଭଗବାନଙ୍କ ପୂଜା ବାବାଙ୍କୁ କେତେ ଭଲ ଲାଗିଥିଲା ସେ କଥା ଭଗବନ୍ତ ରାଓ କ୍ଷୀରସାଗରଙ୍କ କାହାଣୀରୁ ସ୍ପଷ୍ଟ ବୁଝାଯିବ। ଭଗବନ୍ତ ରାଓଙ୍କ ପିତା ବିଠୋବାଙ୍କ ପରମ ଭକ୍ତ ଥିଲେ। ସେ ପ୍ରତିବର୍ଷ ପଣ୍ଡରପୁରକୁ ଜଳ କଳସୀ ନେଇ ଯାତ୍ରା କରୁଥିଲେ। ତାଙ୍କ ଘରେ ମଧ୍ୟ ବିଠୋବାଙ୍କର ଏକ ପ୍ରତିମୂର୍ତ୍ତି ଥିଲା ଏବଂ ସେ ତାଙ୍କର ନିୟମିତ ପୂଜା ଉପାସନା କରନ୍ତି। ତାଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ଭଗବନ୍ତ ରାଓ ତୀର୍ଥଯାତ୍ରା, ପୂଜା, ଶ୍ରାଦ୍ଧ ଇତ୍ୟାଦି ସମସ୍ତ ବନ୍ଦ କରିଦେଇଥିଲେ। ଯେତେବେଳେ ଭଗବନ୍ତ ରାଓ ଶିରିଡ଼ିକୁ ଆସିଲେ, ସେତେବେଳେ ବାବା ତାଙ୍କୁ ଦେଖି କହିଲେ, ୟାଙ୍କର ପିତା ମହାଶୟ ମୋର ପରମ ବନ୍ଧୁ ଥିଲେ, ତେଣୁ ମୁଁ ତାଙ୍କୁ ଏଠାକୁ ଡାକି ଆଣିଛି। ସେ କେବେ ହେଲେ ମୋତେ ବିଠୋବାଙ୍କୁ ପୂଜା ନୈବେଦ୍ୟାଦି ଅର୍ପଣ କରିନାହିଁ, ତେଣୁ ତାଙ୍କୁ ମୁଁ ଏଠାକୁ ଆସିବାର ପ୍ରେରଣା ଦେଇଛି। ଏଥର ମୁଁ ତାଙ୍କୁ ଜିଦ୍ କରି ପୂଜା ଅର୍ଚ୍ଚନା ଆରମ୍ଭ କରାଇବି। ଏବେ ଶୁଣିବା ଦାସଗୁଣଙ୍କର ପ୍ରୟାଗ ସ୍ନାନ। ଗଙ୍ଗା ଯମୁନା ସଙ୍ଗମଠାରେ ପ୍ରୟାଗ ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ହିନ୍ଦୁମାନଙ୍କର ଧାରଣା ଓ ଧର୍ମ ବିଶ୍ୱାସ ଯେ ଏଠାରେ ସ୍ନାନ ତର୍ପଣ କଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ତେଣୁ ପ୍ରତ୍ୟେକ ଉତ୍ସବାନୁଷ୍ଠାନ ଓ ପର୍ବପର୍ବାଣୀରେ ଭକ୍ତମାନେ ସେଠାକୁ ଯାଇ ସ୍ନାନ କରନ୍ତି। ତେଣୁ ସେ ସେଥିପାଇଁ ବାବାଙ୍କଠାରୁ ଅନୁମତି ନେବାକୁ ଆସିଥିଲେ। ବାବା କହିଲେ, ଅଯଥାରେ ଏତେ ଦୂର ଯିବାର କ'ଣ ଆବଶ୍ୟକ? ଆମର ପ୍ରୟାଗ ତ ଏଇଠି ଅଛି। ମୋ ଉପରେ ବିଶ୍ୱାସ ରଖ। ଆଶ୍ଚର୍ଯ୍ୟ, ବଡ଼ ଆଶ୍ଚର୍ଯ୍ୟର କଥା ଘଟିଲା। ସେଇ ଦାସଗଣୁ ବାବାଙ୍କ ପାଦ ପଦ୍ମରେ ନତଶିର ହେଲେ ଏବଂ ବାବାଙ୍କ ପାଦପଦ୍ମରୁ ଗଙ୍ଗା ଯମୁନାର ଧାରା ପ୍ରଭାବିତ ହେଲା। ଏହି ଦୃଶ୍ୟ ଦେଖି ଦାସଗଣୁ ପ୍ରେମ ଭାବରେ ବିଭୋର ହୋଇ ଉଠିଲେ। ୟାଙ୍କ ନୟନରୁ ପ୍ରେମାଶ୍ରୁ ଝରଝର ହୋଇ ବହିବାକୁ ଲାଗିଲା। ତାଙ୍କ ମୁଖମଣ୍ଡଳରୁ ଶ୍ରୀ ସାଇବାବାଙ୍କର ସ୍ରୋତସ୍ୱିନୀ ସ୍ୱତଃ ପ୍ରଭାବିତ ହେବାକୁ ଲାଗିଲା। ତାପରେ ଶୁଣିବା ସାଇବାବାଙ୍କର ଶିରିଡ଼ିକୁ ପ୍ରଥମ ଆଗମନ। ଶ୍ରୀ ସାଇବାବାଙ୍କର ପିତା, ମାତା ବା ଜନ୍ମସ୍ଥାନ ଇତ୍ୟାଦି ବିଷୟରେ କେହି ବି କିଛି ଜାଣନ୍ତି ନାହିଁ। ଏ ବିଷୟ ନେଇ ବହୁ ଅନୁସନ୍ଧାନ କରାଯାଇଛି। ବାବାଙ୍କୁ ଓ ଅନ୍ୟ ଲୋକମାନଙ୍କୁ ଏ ବିଷୟରେ ପ୍ରଶ୍ନ ପଚାରିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ପ୍ରକୃତ କଥା ହେଲା, ଆମେ ସେସବୁ ବିଷୟରେ ଅଭିଜ୍ଞ। ନାମଦେବ ଓ କବୀରଙ୍କ ଭଳି ସନ୍ଥଙ୍କର ଜନ୍ମ ଅନ୍ୟ ସବୁ ଲୋକଙ୍କ ଭଳି ହୋଇନାହିଁ। ନାମଦେବଙ୍କୁ ପୋଣାଇ ଭୀମରଥୀ କୂଳରେ ଦେଖିବାକୁ ପାଇଥିଲେ। ଠିକ୍ ସେହିଭଳି ଶ୍ରୀ ସାଇବାବାଙ୍କ କ୍ଷେତ୍ରରେ ଘଟିଥିଲା। ସେ ଶିରିଡ଼ିର ଗୋଟିଏ ନିମ୍ବଗଛ ମୂଳରେ 16 ବର୍ଷ ବୟସରେ ତରୁଣ ରୂପରେ ଭକ୍ତଙ୍କ କଲ୍ୟାଣ ପାଇଁ ଦେଖା ଦେଇଥିଲେ। ସେ ସମୟରେ ତାଙ୍କୁ ଦେଖି ସେ ଜଣେ ପୂର୍ଣ୍ଣ ବ୍ରହ୍ମଜ୍ଞାନୀ ବୋଲି ଲୋକେ ମନେ କରୁଥିଲେ। ସ୍ୱପ୍ନରେ ସୁଦ୍ଧା ସେ କୌଣସି ଲୋକଙ୍କ ବିଷୟବସ୍ତୁ ପାଇବା ଇଚ୍ଛା କରିନଥିଲେ। ସେ ମାୟାକୁ ଦୂରେଇ ରଖିଥିଲେ ଏବଂ ମୁକ୍ତି ତାଙ୍କ ପାଦତଳେ ଆଶ୍ରୟ ଖୋଜୁଥିଲା। ଶିରିଡ଼ି ଗ୍ରାମର ଜଣେ ବୃଦ୍ଧା ଚୋପାଦାରଙ୍କ ମା ତାଙ୍କୁ ଏହିପରି ବର୍ଣ୍ଣନା କରିଛନ୍ତି ଯେ ଜଣେ ତରୁଣ, ସ୍ୱାସ୍ଥ୍ୟବାନ, କର୍ମଠ ଏବଂ ଅତି ରୂପବାନ ତାଙ୍କୁ ଗୋଟିଏ ନିମ୍ବଗଛ ମୂଳେ ସମାଧିରେ ଲୀନ ହେବାର ଦେଖାଯାଏ। ଗ୍ରୀଷ୍ମ ବା ଶୀତ ଇତ୍ୟାଦିରେ ଚିନ୍ତା ତାଙ୍କର ଆଦୌ ନଥିଲା। ତାଙ୍କୁ ଏତେ ଅଳ୍ପ ବୟସରେ କଠିନ ତପସ୍ୟାରେ ରତ ଥିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଦିନବେଲା ସେ କାହା ସହିତ ଦେଖା କରୁନଥିଲେ। ରାତ୍ରି ସମୟରେ ନିର୍ଭୟରେ ଏକା ଏକା ଘୂରି ବୁଲୁଥିଲେ। ଲୋକେ ତାଙ୍କୁ ଏପରି ଭାବେ ଦେଖି ଆଶ୍ଚର୍ଯ୍ୟ ହୋଇ ମନେ ମନେ ଭାବିଥିଲେ କି ତରୁଣଟି କେଉଁଠୁ ଆସିଛି? ସେ ଦେଖିବାକୁ ଏତେ ସୁନ୍ଦର ଥିଲେ ମଧ୍ୟ ସେ ତାଙ୍କୁ ଦେଖିଲା ମାତ୍ରେ ଆଉ କେହି ଆକୃଷ୍ଟ ହୋଇଯାଏ। ସେ ସବୁବେଳେ ଲିମ୍ବଗଛ ମୂଳେ ବସିଥାନ୍ତି, କାହାରି ଘରକୁ ଯାଆନ୍ତି ନାହିଁ। ଯଦିଓ ସେ ବୟସରେ ତରୁଣ, ତେବେ ସୁଦ୍ଧା ତାଙ୍କର ବ୍ୟବହାର ମହାତ୍ମାଙ୍କ ଭଳି ଥିଲା। ସେ ତ୍ୟାଗ ଓ ବୈରାଗ୍ୟର ସାକ୍ଷାତ ପ୍ରତିମୂର୍ତ୍ତି ଥିଲେ। ଥରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଜଣେ ଭକ୍ତଙ୍କ ଦେହରେ ଭଗବାନ ଖଣ୍ଡୋବା ପ୍ରବେଶ କଲେ। ତାଙ୍କ ପାଖରେ ଲୋକେ ପହଞ୍ଚି ବାବାଙ୍କ ବିଷୟରେ ଥିବା ସନ୍ଦେହ ଦୂର କରିବା ପାଇଁ ପ୍ରଶ୍ନ କଲେ, ହେ ଦେବ, ଦୟାକରି କୁହନ୍ତୁ ଯେ ସେ କେଉଁ ଭାଗ୍ୟବାନ ପିତାର ପୁତ୍ର ଏବଂ ସେ କେଉଁଠାରୁ ଆସିଛନ୍ତି? ସେତେବେଳେ ଭଗବାନ ଖଣ୍ଡୋବା ଗୋଟିଏ କୋଦାଳ ଆଣି ଗୋଟିଏ ସ୍ଥାନକୁ ଖୋଲିବାକୁ କହିଲେ। ସେହି ସ୍ଥାନଟିକୁ କିଛି ଖୋଲିବା ପରେ ଗୋଟିଏ ପଥର ଥିବାର ଦେଖାଗଲା ଏବଂ ପଥର ତଳେ ଇଟା ଥିବାର ଦେଖାଗଲା। ଇଟାଟିକୁ ଘୁଞ୍ଚାଇ ଦେବା ପରେ ସେଠି ଗୋଟିଏ ଦ୍ୱାର ଦେଖାଗଲା। ସେଠାରେ ଚାରିଟି ଦୀପ ଜଳୁଥିଲା। ଏହି ଦୀପଠାରୁ ଗୋଟିଏ ରାସ୍ତା ଗୋଟିଏ ଗୁମ୍ଫା ଆଡ଼କୁ ପଡ଼ିଥିବାର ଜଣାଗଲା। ସେଠାରେ ଗମ୍ବୁଜ ଆକାରର ଗୋଟିଏ ପ୍ରାସାଦ ଥିବାର ଦେଖାଗଲା ଏବଂ ଗୋଟିଏ କାଠର ଖଟ, ମାଲା ଇତ୍ୟାଦି ଦେଖାଗଲା। ପୁଣି ଭଗବାନ ଖଣ୍ଡୋବା କହିଲେ ଯେ ଏହି ଯୁବକଟି ଏଠାରେ 12 ବର୍ଷ ତପସ୍ୟା କରିଥିଲା। ଏହାପରେ ଲୋକେ ସେ ଦ୍ୱାରଟିକୁ ପୁଣି ବନ୍ଦ କରିଦେଲେ। ଯେପରି ଭାବରେ ଆମେ ଅଶ୍ୱତ୍ଥ ବୃକ୍ଷକୁ ପବିତ୍ର ମନେକରୁ, ଠିକ୍ ସେହିପରି ବାବା ଏହି ନିମ୍ବ ବୃକ୍ଷଟିକୁ ପବିତ୍ର ମନେ କରି ଆସିଛନ୍ତି ଏବଂ ସେ ସେହି ସ୍ଥାନଟିକୁ ଖୁବ୍ ଶ୍ରଦ୍ଧା କରନ୍ତି। ଆଗାମୀ ଅଧ୍ୟାୟରେ ଶୁଣିବା ତିନୋଟି ୱାଡ଼ା। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।